ପ୍ରଶାସନିକ ଅଧିକାରୀଙ୍କ ମାନବିକତାର ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟିରେ। ପ୍ରଚଣ୍ଡ ଖରା ଓ ଗରମ ମଧ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା ସାରି ଚାଲି ଚାଲି ଘରକୁ ଫେରୁଥିବା ଜଣେ ବୃଦ୍ଧାଙ୍କୁ ଦେଖି ସହାୟତାର ହାତ ବଢ଼ାଇଲେ ବିଡିଓ। ନିଜ ଅଫିସ ଗାଡ଼ିରେ ବସାଇ ବୃଦ୍ଧାଙ୍କୁ ଘରେ ପହଞ୍ଚାଇ ମାନବିକତାର ପରିଚୟ ଦେଇଛନ୍ତି। ତେବେ ଉକ୍ତ ବିଡିଓ ଜଣକ ହେଉଛନ୍ତି ତେନ୍ତୁଳିଖୁଣ୍ଟିର ମନୋଜ ପାଣିଗ୍ରାହୀ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାଫଳରେ ତାଙ୍କୁ ବି ଚାରିଆଡ଼ୁ ପ୍ରଶଂସା କରାଯାଉଛି। ତେନ୍ତୁଳିଖୁଣ୍ଟିଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଗୌଡ଼ଗୁଡ଼ା ଗାଁର ବୃଦ୍ଧା ସୁନାଦେଇ ବାଗ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦୁଇ ପ୍ରହର ଖରା ଟାଣରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ପରୀକ୍ଷା ସାରି ଔଷଧ ନେବା ପରେ ଘରକୁ ଫେରିବା ପାଇଁ କୌଣସି ଅଟୋ କିମ୍ବା ଯାନବାହନ ନ ମିଳିବାରୁ ସେ ପାଦରେ ଚାଲି ଚାଲି ଗାଁକୁ ଫେରିଥିଲେ। ସେହି ସମୟରେ ନିଜ ସରକାରୀ କାର୍ଯ୍ୟରେ ବାହାରିଥିବା ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀଙ୍କ ନଜର ପଡ଼ିଥିଲା ଉକ୍ତ ବୃଦ୍ଧାଙ୍କ ଉପରେ। ବୃଦ୍ଧାଙ୍କ ଅବସ୍ଥା ଦେଖି ସେ ଗାଡ଼ି ଅଟକାଇ ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ପରେ ନିଜ ଗାଡ଼ିରେ ତାଙ୍କୁ ବସାଇ ଗୌଡ଼ଗୁଡ଼ାସ୍ଥ ତାଙ୍କ ଘରେ ସୁରକ୍ଷିତ ଭାବେ ପହଞ୍ଚାଇଥିଲେ। ବିଡିଓଙ୍କ ଏହି ମାନବିକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଆମର ରୁରାଲ ହାଉସିଂ କାମରେ ଫିଲ୍ଡ ଭିଜିଟ୍ ଯାଇଥିଲି ଏବଂ ଡିଗି ସଲଫାରୁ ଫେରିଲା ବେଳକୁ ଆସି ଦିନ 2ଟା ବେଳ ପାଖାପାଖି ଦେଖିଲି ରାସ୍ତାରେ ଗୋଟେ ବୁଢ଼ୀ ମା, ଅଣ୍ଟା ନଇଁ ଯାଇଛି ତାର ଏବଂ ଚାଲି ଚାଲି ସେ ଯାଉଛି, ସାଥିରେ ଗୋଟେ ମହିଳା ତାର ଅଛି। ଆଉ ମୁଁ ଗାଡ଼ିରୁ ଓହ୍ଲେଇକି ତାକୁ ପଚାରିଲି, କୁଆଡ଼େ ଯାଉଛ ମା, ଚାଲି ଚାଲି ଯାଉଛ? ତାପରେ ସେମାନେ କହିଲେ କି ଗୌଡ଼ଗୁଡ଼ା ତାଙ୍କର ଘର, ଆଉ ତେନ୍ତୁଳିଖୁଣ୍ଟି CSC ମେଡ଼ିକାଲକୁ ଆସିଥିଲେ, ତାଙ୍କର ଚିକିତ୍ସା କରାଇକି ସେମାନେ ଯାଉଛନ୍ତି ଆଉ ତାଙ୍କୁ ଅଟୋ ମିଳିଲା ନାହିଁ, ତେଣୁ ସେମାନେ ଚାଲି ଚାଲି ଯାଉଛନ୍ତି। ତାପରେ ମୁଁ ତାଙ୍କୁ ଅନୁରୋଧ କଲି, ପାଣି ପିଇବାକୁ ଦେଲି ଏବଂ ମୋର ଗାଡ଼ିରେ ତାଙ୍କୁ ବସେଇକି ନେଇକି ତାଙ୍କ ଘରେ ଛାଡ଼ିଲି। ଗଲାବେଳକୁ ଯାହା କଥାବାର୍ତ୍ତା ହେଲି, ବୁଢ଼ୀ ମା ଆଉ ଶୁଣିପାରୁନାହିଁ ଏବଂ ତାଙ୍କୁ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗ ଅଛି, ତାର ସେ ରେଗୁଲାର ଟ୍ରିଟମେଣ୍ଟ କରେ ଯାଇକରି ସେଠି। ଏବଂ ଆଜି ସେ ଫେରୁଥିଲା, ଔଷଧପତ୍ର ସେ ଧରିକି ଆସିଛି। ଆଉ ତାକୁ ମୁଁ ପଚାରିଲି ପେନ୍ସନ୍ ପାଉଛି କି ନାହିଁ, ଚାଉଳ ସେ ପାଏ କି ନାହିଁ। ଆଉ ତାର ଝିଅ ହିଁ ତା ସାଙ୍ଗରେ ଥିଲା ଏବଂ ସେ ଗାଡ଼ିରେ ମୋତେ ଯାହା କହିଲା, ସାର୍ ଚାଉଳ ବି ମିଳେ, ପେନ୍ସନ୍ ବି ମିଳେ ଏବଂ ଘର ମଧ୍ୟ 2 ବର୍ଷ ପୂର୍ବରୁ ସେ ବନେଇ ସାରିଛନ୍ତି, PMI ପାଇଥିଲେ, ସେ ବୁଢ଼ୀ ନାଁରେ ଆସିଥିଲା। ଏବଂ ଘରକୁ ସେ ସୁଆଦେଇ ବାଗ ତା ନାଁ, ତା ଘରକୁ ତାପରେ ଆମେ ଗାଡ଼ିରୁ ଓହ୍ଲେଇକି ତାକୁ ନେଇକି ତା ପଡ଼ାରେ ତା ଘରେ ଛାଡ଼ିଦେଲୁ। ଛାଡ଼ିଲା ପରେ ମୁଁ ଦେଖିଲି ଯେ ହଁ, PMI ଘର ତାର ହେଇସାରିଛି ଏବଂ ମୁଁ BSSକୁ ଫୋନ୍ କଲି। ଏବେ ଯେହେତୁ ତାର ଚାଲିବା ଅବସ୍ଥାରେ ସେ ନାହିଁ, ତାକୁ ହ୍ୱିଲ୍ ଚେୟାର ଗୋଟେ କେମିତି ଆମେ ଶୀଘ୍ର ଦେବା ସେ ବିଷୟରେ ମୁଁ କଥା ହେଇଗଲି। ଏବଂ ତା ସାଙ୍ଗରେ କଥାବାର୍ତ୍ତା ହେଇକି ଯାହା ମୁଁ ଦେଖିଲି, ସେ ଆଉ ନିଜେ ଯାଇପାରିବ ନାହିଁ ହସ୍ପିଟାଲକୁ ଚେକଅପ୍ ହେବା ପାଇଁ ଏମିତି ଅବସ୍ଥାରେ। ତେଣୁ ମୁଁ ମେଡ଼ିକାଲ ଅଫିସର ସାଙ୍ଗରେ ବି କଥା ହେଇକି କେମିତି ତା ଘରକୁ 15 ଦିନକୁ ମାସକୁ ଥରେ ଆମର ଆରୋଗ୍ୟ କେନ୍ଦ୍ରର ଡାକ୍ତର ଆସିକି ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ। ହଁ, ଖୁସି ଲାଗିଲା, ମାନେ ଗୋଟେ ବୁଢ଼ୀ ମାଆକୁ ଏଇ ଖରା ସମୟରେ ଚାଲି ଚାଲି ଯାଉଥିବାର ଦେଖିକି ଦୁଃଖ ଲାଗିଲା। କିନ୍ତୁ ତାକୁ ଯେତେବେଳେ ମୁଁ ଘରେ ନେଇକି ଛାଡ଼ିଲି, ସେ ମଧ୍ୟ ଖୁସି ହେଲା ଏବଂ ତାକୁ ଛାଡ଼ିକି ଆସିଲା ପରେ ଗୋଟେ ଆତ୍ମସନ୍ତୁଷ୍ଟି ମୁଁ ପାଇଲି।
ଭାଇରାଲ ଭିଡିଓରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ସମ୍ବେଦନଶୀଳତା ଓ ସାମାଜିକ ଦାୟିତ୍ୱବୋଧତାର ଚିତ୍ର ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ବିଡିଓ ମନୋଜ ପାଣିଗ୍ରାହୀଙ୍କ କହିବା ଅନୁସାରେ ବୃଦ୍ଧା ସୁନାଦେଇ ବାଗ ଭତ୍ତା, ରାସନ ଚାଉଳ ସମେତ ବିଭିନ୍ନ ସରକାରୀ ଯୋଜନାର ସୁବିଧା ପାଉଛନ୍ତି। ତାଙ୍କୁ ତୁରନ୍ତ ଏକ ହ୍ୱିଲଚେୟାର ଯୋଗାଇ ଦେବା ପାଇଁ ବିଏସ୍ଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଟିମ୍ ନିୟମିତ ଭାବେ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।